ମତେ ଆଜି ମୁଁ ତୋର ଋଣ ସୁଝି ଦେଇଛି।
ଓହୋ, ଏଇଟା ଗୋଟେ ମର୍ଡର କେସ୍। ଚାଲ, ଆମେ ଚୌଧୁରୀ ବଙ୍ଗଳାକୁ ପଳେଇବା ଆଉ ସେଠି ଜୟା ମ୍ୟାଡାମଙ୍କ ପାଦ ସେବା କରିବା। ଆମକୁ କେହି ସନ୍ଦେହ କରିବେନି। ଚାଲ ଚାଲ।
ଏ, ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଘରକୁ? ଆରେ, ମଦ ଦେଲ ପିଇବାକୁ, ଚାଖଣ କାଇଁ? ଆଉ ଘାଟ ପିଇଦେବି। ମୋର ଏବେ ମଟନ ଦରକାର, ତମେ ମଟନ ଆଣିକି ଦିଅ ବାସ୍।
ମଟନ ଖାଇବୁ? କେତେ ବଡ଼ ମୁଖିଆ ତୁ! ତୋ ସାମ୍ନାରେ ମାଂସ ବସ୍ତା ଥୁଆ ହେଇଛି, ମାନେ ମଟନ ବସ୍ତା ଥୁଆ ହେଇଛି। ମନ ଭରି ଚାଖଣ କରି ଖା।
ପୁରା 50 କେଜି ବାଗେଇ ସାଗେଇ ରାନ୍ଧିବୁ, ମଜା ନେଇ ନେଇ ଖାଇବୁ।
ଚାଲ।
ସତରେ ମୁଁ ମଦୁଆଟା, ମଦ ନିଶାରେ କିଛି ଜାଣିପାରୁନି। ଏଇଠି ସେମାନେ ମାଂସ ବସ୍ତା ଥୋଇଗଲେ, ମୁଁ ତାଙ୍କୁ ମାଂସ ମାଗୁଛି। ନିଶା ହେଇଗଲାଣି। ଇଏ କିଏ? ଇଏ ମୋ ଭାଇ ନୁହଁ। ସେମାନେ କହିଗଲେ ଏଇଟା ଗୋଟେ ମାଂସ ବସ୍ତା ବୋଲି। ମୁଁ ଏ କଣ କଲି? ମଦ ନିଶାରେ ମୋ ଭାଇକୁ ମାରିଦେଲି। କେମିତି ଏତେ ବଡ଼ ଭୁଲ କଲି ମୁଁ? ନା, ଭୁଲ ନୁହଁ, ପାପ କରିଛି ମୁଁ। ଆଉ ଯୋଉ ପାପର କେବେ ବି ପ୍ରାୟଶ୍ଚିତ ନାହିଁ। ସବୁ ଏଇ ମଦର ନିର୍ଦ୍ଦେଶ। ଭାଇମାନେ, ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡୁଛି, ଆପଣମାନଙ୍କ ଗୋଡ଼ ତଳେ ପଡୁଛି। ଆପଣମାନେ ଯଦି ମଦ ପିଉଥାନ୍ତି, ଏଇ ମୁହୂର୍ତ୍ତରେ ମଦକୁ ଛାଡ଼ି ଦିଅନ୍ତୁ, କାହିଁକିନା ମଦ ଭଳି ମଣିଷ ଖରାପ ଅଭ୍ୟାସରେ ପଡ଼ିଲେ ବହୁତ ତଳକୁ ଖସିଯାଏ। ଆଉ ମୁଁ ଚାହେଁନି ଆପଣମାନେ ବି ମୋ ଭଳି ତଳକୁ ଖସି ଯାଆନ୍ତୁ। ଏ ଭାଇ, ଉଠ ଭାଇ। ଏ ଭାଇ, ତୋ ସୁନ୍ଦର ଆଜି ସତକୁ ସତ ଅସୁନ୍ଦର ହେଇଗଲା ଭାଇ। ମୁଁ ଆଉ ମଦ ପିଇବିନି। ଏ ଭାଇ,